ନମସ୍କାର, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଏଇ ଭଲ ପାଇବା ଆମ ଏଇ ଧାରାବାହିକକୁ ଏବଂ ଏଥିରେ ଅଭିନୟ କରୁଥିବା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଚିକି ଆଉ ନିଧି ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଢାଳିବେ ନିଶ୍ଚୟ। ଯେମିତି 2023ରେ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ଓଡ଼ିଶାର ଶ୍ରେଷ୍ଠ ନାୟିକା ଭାବରେ ସେ ପୁରସ୍କୃତ ହେଇଛନ୍ତି। ଏବଂ ଆପଣମାନଙ୍କୁ ସେଇ ଅନୁରୋଧ ରଖିବି, 2024ର ସେଇ ଭଲ ପାଇବା ଆମମାନଙ୍କ ଉପରେ ରହିବ। କ'ଣ କହିବ ଚିକି?
ସମସ୍ତଙ୍କୁ ନମସ୍କାର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଗୋଟେ କଥା ହିଁ କହିବି ତ, ବହୁତ ଜଣ ନୂଆ ବର୍ଷରେ, ସମସ୍ତେ ନୂଆ ବର୍ଷରେ କିଛି ନୂଆ ଆରମ୍ଭ କରନ୍ତୁ। ଯେତେ ଜଣଙ୍କ ସହ ରାଗ ରୁଷା ଯାହା ବି ଅଛି ସବୁ ଭୁଲି ଯାଇ ସେ ଆଗକୁ ବଢ଼ନ୍ତୁ ଆଉ ତାଙ୍କୁ ଖୁସିରେ ଗ୍ରହଣ କରନ୍ତୁ, ନା କି ସେ ରାଗ ରୁଷା ରଖିକି ନୂଆ ବର୍ଷଟା ଆରମ୍ଭ କଲେ ଭଲ ଲାଗିବନି। ସବୁ ପଜିଟିଭିଟି ସହ ଆରମ୍ଭ କରନ୍ତୁ, ସେଇଟା କହିବି ଆପଣମାନଙ୍କୁ। ଚିକିର ଛୋଟ ରିକ୍ୱେଷ୍ଟ, ଚିକି ନହେଲେ ମାଇଣ୍ଡ କରିବ, ସେଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଢେର ସାରା ମଜା ମସ୍ତି, ପୁରା ଲାଇଫକୁ ଏନ୍ଜୟ କରନ୍ତୁ। ଦୁଃଖ ଆସିଲେ ବି ସବୁବେଳେ ମୁହଁରେ ସ୍ମାଇଲ୍ ରଖନ୍ତୁ। ଅନ୍ୟକୁ ଆପଣ ଜଣାଇବାକୁ ଦିଅନ୍ତୁନି କି ଆପଣ ଦୁଃଖ କଷ୍ଟରେ ଅଛନ୍ତି।
ଆକ୍ଚୁଆଲି ଚିକିର ବାସ୍ତବ ଚରିତ୍ର ଯାହା, ଆପଣ ଚିକିକୁ ଦେଖୁଛନ୍ତି ଅଭିନୟ ସେଇଆ। ମୁଁ କହିବି ଏଇଟା ତା ମାନେ ଏଇଟା ନୁହଁ ଆମେ ଆଗରୁ ସ୍କ୍ରିପ୍ଟିଂ କରି କହୁଛୁ, ଏଇଟା ସତ୍ୟ। ବାସ୍ତବ ଜୀବନରେ ସେ ଝିଅଟି ଯାହା ହଁ, ବାସ୍ତବ ଜୀବନରେ ଯାହା ସବୁ ଦୁଃଖକୁ ଛାତିରେ ଚାପି ଅନ୍ୟମାନଙ୍କୁ ଖୁସି ଦେବା ଏବଂ ହସେଇବା ଆକ୍ଚୁଆଲି ତାର ହେଉଛି ସ୍ୱଭାବ।
ସେ ବହୁତ ଚୁଲବୁଲି।
ଆଉ ଭଗବାନ ଦେଇଛନ୍ତି ତାକୁ ସେଇ ଚରିତ୍ର, ଚିକି ଚରିତ୍ର। ସବୁ ଝିଅଙ୍କ ଭିତରେ ସେ ଚରିତ୍ର ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ନା କ'ଣ ନିଧି?
ସେ ବହୁତ ଷ୍ଟ୍ରଙ୍ଗ। ସେ ବେଳେ ବେଳେ, ମୁଁ କହୁନି, ସେ ସବୁବେଳେ ମତେ ବୁଝାଏ କି ତମର ମୁଡ୍ ଅଫ୍ ଅଛି ବୋଲି ତମେ କାହାକୁ ଦେଖାଅନି, ତମେ ଷ୍ଟ୍ରଙ୍ଗ ରୁହ। ଯାହା ପାଇଁ ମୁଡ୍ ଅଫ୍ କରୁଛ ତା ଆଗରେ ଷ୍ଟ୍ରଙ୍ଗ ହେଇକି ଠିଆ ହୁଅ। ତା ଆଗରେ ତମେ ଫିଲ୍ କରାଅନି କି ତମେ କଷ୍ଟ ପାଉଛ, ଯାହା କରୁଛ। ତମେ ଷ୍ଟ୍ରଙ୍ଗ ହେଇକି ଠିଆ ହୁଅ, ତାକି ସିଏ ଜାଣିବ କି ନାଇଁ, ମୁଁ ଆକୁ ଯେତେ କଥା କହିଲେ ବି ୟାର କିଛି ଫରକ ପଡୁନି, ମୁଁ କାହିଁ ଆ ସହିତ ଲାଗିବି। ତ ସିଏ ବହୁତ ଷ୍ଟ୍ରଙ୍ଗ। ଯାହା ବି ଭଗବାନ ତାକୁ ଏମିତି ତା ଉପରେ ଆଶୀର୍ବାଦ ରଖନ୍ତୁ। ମୋର ତ ଗୋଟେ ଦାଦା, ସତରେ ମୋର ଡ୍ରିମ୍ ଏଇଟା କି ତାର ଯେବେ ମୁଭି ଆସିବ, ସେବେ ଆମେ ସମସ୍ତେ ଯିବା, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ପୁରା ଆଗରେ ମୁଁ ପୁରା ଏମିତି ଶୋଇକି ତା ମୁଭି ଦେଖିବି।
ଆକ୍ଚୁଆଲି
ଆପଣମାନଙ୍କୁ ମାନେ ଢେର ସାରା ଧନ୍ୟବାଦ। ମାନେ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ନିଜେ କି ଆପଣମାନେ ଏତେ କମ୍ ଦିନରେ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଲେ। ଆହୁରି ଚିକିକୁ ବି ଏତେ ସାରା ଭଲ ପାଇବା, ନିଧିକୁ ବି ଦେଇଛନ୍ତି ସେତିକି, ରତନ ଦାଦାକୁ ବି ଦେଇଛନ୍ତି, ସମସ୍ତଙ୍କୁ।
Each and every person.
ଏମିତିକି କମେଣ୍ଟସରେ ଲେଖୁଛନ୍ତି କି ନିଧି ଦିଦି ଆଉ ଚିକି ଦିଦିଙ୍କର କିଛିଟା ସିନ୍ସ ଆଣନ୍ତୁ। ତାମାନେ ପୁରା ଭରପୁର, ମାନେ ତାଙ୍କ ମନ ପୁରା ଆମ ସିରିଏଲ ହିଁ ଅଛି।
ଅଛି।
ତ ବହୁତ ବହୁତ ଧନ୍ୟବାଦ, 2023ରେ ଆମକୁ ଢେର ସାରା ଭଲ ପାଇବା ଦେଲେ। ଆଉ ଆଶା ରଖିବୁ କି 2024ରେ ବି ସେତିକି ଭଲ ପାଇବା ମିଳିବ।
ନିହାତି ଦେବେ।
ଆଉ ଆପଣମାନଙ୍କର ସେଇ ଭଲ ପାଇବା ଆମକୁ ଆହୁରି ଆଗକୁ ଯିବା ପାଇଁ ଆପଣମାନଙ୍କୁ ନିଧି ତା ବିଷୟରେ କହିନି।
ସିଏ ଦିନ ରାତି ମୋ ବିଷୟରେ ହିଁ 24 ଘଣ୍ଟା ଗପିବ।
ନିଧି
ଏକା କଥା, ଚିକି କହିଲା କଣ, ନିଧି କହିଲା କଣ, ଏକା କଥା।
ନିଧି ପୁରା ସ୍ୱତନ୍ତ୍ର ଭାବରେ କହ।
ବାପରେ।
ସେ କହିବ ବଢିଆ, ସେ କହିବ "Hello guys."
Hello guys, welcome to Artist Chintamani YouTube channel. ସମସ୍ତେ ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଖୁମ୍ପି ଦିଅନ୍ତୁ, ତାକି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ।
ଇଏ ହଉଛି ଆମ ନିଧିଙ୍କ ଷ୍ଟାଇଲରେ ତାଙ୍କର ଇଣ୍ଟ୍ରୋ।
ଆପଣମାନେ ତ ଜାଣିଲେ, ଚିକିର ଥିଲା ନୂଆ ବର୍ଷର ମେସେଜ ଯେ ସମସ୍ତଙ୍କର ରାଗ ଦୋଷ ଭୁଲକୁ ଭୁଲି ଯାଇ ସମସ୍ତଙ୍କ ମୁହଁରେ ହସ ବାଣ୍ଟନ୍ତୁ। ନିଧିର କ'ଣ ରହିବ?
ନିଧିର ସେ ତ ସବୁ କହିଦେଲା, ସେମ୍ ଏକା କଥା। ଆପଣମାନେ ଭଲସେ ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ବାପା ମାଙ୍କର କେୟାର ନିଅନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସଙ୍କ କେୟାର ନିଅନ୍ତୁ।
ସେଇଟା ବଢିଆ କଥା କହିଲା ସେ। ବାପା ମାଙ୍କ କେୟାର ନିଅନ୍ତୁ।
ଆଉ ସବୁବେଳେ ଏଇଆ ଟ୍ରାଏ କରନ୍ତୁ କି ମୁଁ ମୋ ପରିବାରକୁ କେମିତି ଭଲରେ ରଖିବି, ନିଜେ କେମିତି ଭଲରେ ରହିବି, ଅନ୍ୟମାନଙ୍କୁ ଖୁସି ବାଣ୍ଟିବି।
ସମସ୍ତେ ଲାଇଫରେ ବିଜି ରହୁଛନ୍ତି, ବଟ୍ 5 ମିନିଟ୍ ବି ହଉ ଟିକେ ଘର ଲୋକଙ୍କୁ ଟାଇମ୍ କଥା ଫୋନରେ ଆଟଲିଷ୍ଟ କଥା ବି ହେଇଯାଆନ୍ତୁ।
ଟାଇମ୍ ଦିଅନ୍ତୁ।
ଯଦି ଦୂର ଜାଗାରେ ଅଛନ୍ତି, ଫୋନରେ ଆଟଲିଷ୍ଟ କଥା ହେଇଯାଆନ୍ତୁ। ଆମେ ତ ସେସବୁ କରୁଛୁ।
ନ୍ୟୁ ଇୟର ଗୋଟେ ୱିଶ୍ କରିଦେବେ ନା, ଛୋଟ ୱିଶ୍ ଆଉ ଆଶୀର୍ବାଦଟେ ନେବେ, ଦିନ ବନିଯିବ।
ଆଉ ତାଙ୍କର ଦିନ ବନିଯିବ ସେଟା ପୁରା।
ନିଧି ବହୁତ ବଢିଆ ମେସେଜ ଦେଲା ଆପଣମାନଙ୍କୁ, ବାପା ମାଙ୍କୁ।
ଆଉ ଆମକୁ ଦାଦା ବି ବହୁତ କିଛି ଇନ୍ସପାୟାର କରନ୍ତି, କଥା କୁହନ୍ତି।
ବହୁତ ବୁଝାନ୍ତି। ଏବେ ହିଁ ବୁଝଉଥିଲେ, କହୁଥିଲେ ବହୁତ କଥା।
ସେ ବାପା ମାଙ୍କୁ ନେଇକି ଆମେ ସମସ୍ତେ ଟିକେ ଫ୍ୟାମିଲି ଓରିଏଣ୍ଟେଡ, ତ ଆମେ ବି ଟିକେ ସବୁବେଳେ ସବୁ କଥା ହେଲେ ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲି ଆସନ୍ତି। ସେଇ ମାହୋଲରେ ଆମେ ବଢିଛୁ।
ତ ଦାଦା ବି ସେମିତି। ତ ଦାଦା ଆମକୁ ସବୁବେଳେ କୁହନ୍ତି, ଯଦି ବି ଆମର କିଛିଟା ଭୁଲ ହେଇଯିବ, ଆଗକୁ ହେଇଯାଇ ବି ପାରେ, ତ ଦାଦା ଆମକୁ ସବୁବେଳେ କୁହନ୍ତି କି ଏମିତି ଏମିତି ପିଲା କରିବ, ଏମିତି ଛୁଆ ମୁଁ ଦେଖିକି ଆସିଛି ଏଇ ଦିନ, ତ ଏମିତି ହୁଏ।
ଦାଦା କହୁଥିଲେ, ଇମୋସନାଲ ହେଇଗଲେ ନିଜେ ବି।
ବାପା ମାଆଙ୍କୁ ତମେ ସବୁବେଳେ ରେସପେକ୍ଟ ଦିଅ, ବାପା ମାଆଙ୍କୁ ସବୁବେଳେ ଭଲ ପାଅ, ବାପା ମା ମାନଙ୍କୁ ସବୁବେଳେ ଟାଇମ୍ ଦିଅ। ଆଟଲିଷ୍ଟ ଦୁଇ ପଦ କଥା ସେମାନେ ହବା ପାଇଁ କେତେ, ସେମାନେ କେବେ କୁହନ୍ତିନି ମନ ଖୋଲିକି ଯେ ଆମକୁ ଏଇଟା ଦରକାର କି ତମମାନେ ଆମ ସହ ଦୁଇ ପଦ କଥା ହୁଅ, ସେମାନେ କେବେ କହିବେନି। ତାଙ୍କ ମନ କଥା ଆମକୁ ଜାଣିବାକୁ ପଡ଼ିବ।
ଅଫସୋସ ନ ରହିଯାଉ କି ମୋ ପିଲା ମୋ ପାଇଁ କଲାନି କି ମୋ ପିଲା ମୋତେ ଟିକେ ପଚାରିଲାନି, କଥା ହେଲାନି ମୋ ସହିତ, ସେଇ ଜିନିଷଟା ନ ରହୁ। ସବୁବେଳେ ସେମାନଙ୍କର ଆଶୀର୍ବାଦ ରହୁ ଆମ ଉପରେ, କେବେ ଘୃଣା ଭାବ ନ ଆସୁ। ତ ବାପା ମାଙ୍କୁ ପ୍ଲିଜ୍ ଭଲ ପାଆନ୍ତୁ, ଫ୍ୟାମିଲିକୁ ଭଲ
ଆଉ ଆପଣ ବି ଯଦି କିଛି ଭଲ କଥା ଜାଣିଲେ ମୋତେ ବି ସେୟାର କରିପାରିବେ। ମୁଁ ବହୁତ କଥା ମାନେ, ମୁଁ ଶୁଣେ, ଭଲ ଭଲ କଥା ମୁଁ ରଖେ ସମସ୍ତଙ୍କର।
ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ ବି କହିବେ ଆମକୁ।
ହଁ, ଆପଣ ହଁ, ଏଇ ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଯାଇ ସେଥିରେ ଆପଣଙ୍କର ମତାମତ ଦିଅନ୍ତୁ, ଆପଣମାନେ ଇଂରାଜୀ ନବବର୍ଷକୁ କେମିତି ପାଳନ କଲେ, ଆଉ ଆମ ନିଧି ଆଉ ଆମ ଚିକି ଆପଣଙ୍କୁ ଅନୁରୋଧ କରିଥିବା କଥାକୁ କେତେ ଦୂର ଠିକ୍ ବୋଲି ଭାବିଲେ ଏବଂ କେତେ ଦୂର ଭୁଲ ବୋଲି ଭାବିଲେ, ଆପଣ ମତାମତ ନିଶ୍ଚୟ ଦେବେ।
କମେଣ୍ଟସରେ
ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ, ନବବର୍ଷର ପ୍ରତ୍ୟେକଟି ଦିନ ଆପଣମାନଙ୍କ ପାଇଁ ସୁଖଦ ମୁହୂର୍ତ୍ତ ଆଣିଦେବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, happy new year.
Happy New Year.
Happy new year.